ବନ୍ଧୁଗଣ, ମଣିଷ ଯାହା ଇଚ୍ଛା କରେ ସେ ତାର କର୍ମ ବଦଳରେ ହିଁ ପ୍ରାପ୍ତ କରିଥାଏ। ଯଦି କୌଣସି ଜିନିଷକୁ ହାସଲ କରିବା ପାଇଁ ସେ କଠିନରୁ କଠିନ ପରିଶ୍ରମ କରେ, ତେବେ ସେ ନିଶ୍ଚିନ୍ତ ସେହି କାର୍ଯ୍ୟରେ ସଫଳତା ହାସଲ କରିଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବାକୁ ଯାଉଛେ ଆଗାମୀ 4 ବର୍ଷର ଭବିଷ୍ୟତବାଣୀ। କ'ଣ ରହିଛି ଆଗାମୀ 4 ବର୍ଷ, 2025ର ଶେଷ 2 ମାସ, ସମ୍ପୂର୍ଣ୍ଣ 2026 ଏବଂ 2027, 2028, ତେବେ ଆପଣଙ୍କ ପାଇଁ କ'ଣ ରହିବ ଫଳାଫଳ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ଆପଣ ବି ଯଦି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଗାମୀ 4 ବର୍ଷ ପାଇଁ ଆପଣଙ୍କ ଉପରେ ରହିଥାଉ, ଧନଧାନ୍ୟର ବୃଦ୍ଧି ହେଉ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓକୁ ଆମେ ଆଗକୁ ନେବା। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ବର୍ତ୍ତମାନ ଯେଉଁ ସମୟ ଚାଲିଛି କି 2025ର ଶେଷ 2 ମାସ ବାକି ଅଛି, ତେବେ ତାହା ଆପଣଙ୍କ ପାଇଁ କ'ଣ ରହୁଛି? ବର୍ତ୍ତମାନ ଅତିଚାରୀ ଭାବରେ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରୁ ଷଷ୍ଠ ଭାବକୁ ଗୋଚର କରିଛନ୍ତି, ତାହା ମଧ୍ୟ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ। କିନ୍ତୁ ତାପରେ ପୁନଃ ଯେତେବେଳେ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବକୁ ଆସିଯିବେ, ତେବେ ଆପଣଙ୍କୁ କ'ଣ ଫଳାଫଳ ଦେବେ, ବା ପୂର୍ବରୁ ଯେତେବେଳେ 2025 ମେ ମାସରୁ ବୃହସ୍ପତି ଆପଣଙ୍କର କ'ଣ ଫଳାଫଳ ଦେଇଛନ୍ତି, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଆପଣଙ୍କର କୁମ୍ଭ ରାଶିରେ ଶନିଙ୍କର 7.5 ଏବେ ଚାଲିଛି, ତାହା ମଧ୍ୟ ଶେଷ ଚରଣ। ଶନିଙ୍କର 3ଟି ଚରଣ ହୋଇଥାଏ ଏବଂ ସାଢ଼େ ସାତିର ଯାହାକି ତୃତୀୟ ଚରଣରେ ଶନି ଟିକେ ରିଲାକ୍ସ ଦେଇଥାନ୍ତି, ଯାହା ବି ଥାଏ ବାଧାବିଘ୍ନ ତାହା ଟିକେ ଦୂର ହୋଇଥାଏ ଏବଂ ତଥାପି ଟେନସନ୍ ଚିନ୍ତା ତ ରହିଥାଏ, କିନ୍ତୁ କିଛି ପରିମାଣରେ ତାଙ୍କର ପ୍ରଥମ ଦ୍ୱିତୀୟ ଚରଣ ଅପେକ୍ଷା ସେ ଆପଣଙ୍କୁ ରିଲାକ୍ସ ଫିଲ୍ କରାଇଥାନ୍ତି। ଯଦି ମୁଁ କହିବି, ତେବେ ଶନିଙ୍କର ସାଢ଼େ ସାତିରେ ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଡେଫିନେଟଲି ଆପଣଙ୍କର ଭଲ ରହିବ, କିନ୍ତୁ ଶିକ୍ଷାଗତ ମଧ୍ୟ ବହୁତ ବଢ଼ିଆ ରହିଛି। ମୁଁ ଡେଫିନେଟଲି ସବୁ ବିଷୟରେ ଆପଣଙ୍କୁ ବର୍ଣ୍ଣନା କରୁଛି କି କ'ଣ ରହିଛି। ମୁଁ ଖାସ୍ କରି ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କର ଚଳନ ଉପରେ ହିଁ ଆଗାମୀ 4 ବର୍ଷର ଭିଡ଼ିଓଟି ବନାଉଛି। ତେବେ କାହିଁକି ମୁଁ ଦେବଗୁରୁ ବୃହସ୍ପତିଙ୍କୁ ଗୁରୁତ୍ୱ ଦେଇଛି? କାହିଁକିନା ସେ ଜଣେ ଜ୍ଞାନୀ ଗ୍ରହ, ଆଉ ତାଙ୍କ ଜ୍ଞାନ ହିଁ ସମସ୍ତଙ୍କୁ ଜ୍ଞାନରେ ଭରି ଦେଇଥାଏ। ଏବଂ ଆପଣମାନେ ଜାଣିଛନ୍ତି, ଯେତେବେଳେ ବୃହସ୍ପତି କୌଣସି ବ୍ୟକ୍ତିର ଜାତକରେ ଭାଗ୍ୟରେ କାରକରେ ଥାଆନ୍ତି ବା ଭଲ ସ୍ଥିତିରେ ଥାଆନ୍ତି, ସେଇ ବ୍ୟକ୍ତିର ଜାତକ ବା ସେଇ ଜାତକର ଜାତ ବ୍ୟକ୍ତି ବହୁତ ଉନ୍ନତି କରିଥାନ୍ତି, ତାଙ୍କ ଜୀବନରେ ସୁଖ ସୁବିଧା ସୌଭାଗ୍ୟ ସବୁ କିଛି ପ୍ରାପ୍ତ କରିଥାନ୍ତି। ତେବେ ଆସନ୍ତୁ ମୁଁ ଯଦି ବିଗତ କଥା ଆମେ ଆଲୋଚନା କରିବା କି 2025 ତ ଏବେ ଶେଷ ହେଇ ଆସିଲାଣି ବନ୍ଧୁଗଣ, କିନ୍ତୁ ଏହା ପୂର୍ବରୁ ଯେତେବେଳେ ମୁଁ କହୁଛି 2025 ମେ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହୁଛି ଆପଣଙ୍କର ବୃହସ୍ପତି ପଞ୍ଚମ ଭାବରେ, ତେବେ ପଞ୍ଚମ ଭାବରେ ରହି ବୃହସ୍ପତି ଆପଣଙ୍କୁ ବହୁତ କିଛି ଦେଇଛନ୍ତି। ଭାଗ୍ୟର ସାଥ ଆପଣଙ୍କୁ ମିଳିଛି, ଲାଭ ମଧ୍ୟ ମିଳିଛି ଏବଂ ଶାରୀରିକ ସୁସ୍ଥତା ମଧ୍ୟ ଆପଣ ଅନୁଭବ କରିଛନ୍ତି। ଏବଂ ଯାହା ମାନସିକ ଦୁଶ୍ଚିନ୍ତା ଥିଲା ବା କିଛି କଷ୍ଟ ପୀଡ଼ା ଆପଣ ଭୋଗ କରିଛନ୍ତି, ତାହା ଅନ୍ୟ କୌଣସି ଗ୍ରହ ପାଇଁ ମଧ୍ୟ ହୋଇଥିବ, କିନ୍ତୁ ବୃହସ୍ପତି ଆପଣଙ୍କୁ ବହୁତ ପଜିଟିଭ ରେଜଲ୍ଟ ଦେଇଛନ୍ତି। କିନ୍ତୁ ଏଇ ଅକ୍ଟୋବରରେ ଯଦି ଦେଖିବି, ଏଇ ଅକ୍ଟୋବର 20 ତାରିଖରୁ ବା 18 ତାରିଖରୁ ଡିସେମ୍ବର 3 ମଧ୍ୟରେ ଆପଣଙ୍କୁ କିଛି ଟେନସନ୍ ବା ପରିଶାନୀର ବା କିଛି ଚିନ୍ତା ଆପଣ ଗ୍ରହଣ କରିପାରନ୍ତି ବା ଏହି ସମୟରେ କିଛି ଅସୁବିଧାର ଭୋଗ ଆପଣ କରିବେ। କିନ୍ତୁ ଯେତେବେଳେ ପୁଣି ବୃହସ୍ପତି ଆପଣଙ୍କର ଡିସେମ୍ବର 3ରୁ ପୁଣି ପଳେଇ ଆସିବେ ଆପଣଙ୍କର ପଞ୍ଚମ ଭାବକୁ, ବର୍ତ୍ତମାନ ମୁଁ ଯେତେବେଳେ କହୁଛି କି ଆପଣ ଧ୍ୟାନ ଦେଇକି ଡେଟ୍ ଗୁଡ଼ିକୁ ଶୁଣନ୍ତୁ, ପୁନଃ ଡିସେମ୍ବର 3ରୁ 2025ର ଡିସେମ୍ବରରୁ 2026 ଜୁନ୍ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବେ। ତେବେ ମୁଁ କହୁଛି ଶୁଣନ୍ତୁ, ପଞ୍ଚମ ଘରେ ମାନେ ଆପଣ ମିଥୁନ ରାଶିରେ ରହିବେ, ଯାହା ଆପଣଙ୍କ ପାଇଁ କ'ଣ ରହିବ ନା, ଯେହେତୁ ଆପଣ ହେଉଛନ୍ତି ଲାଭର ରାଶି ଚକ୍ରର 12ଟି ରାଶି ମଧ୍ୟରୁ ଆପଣ ହେଉଛନ୍ତି ଲାଭର ରାଶି, ଆପଣ ହେଉଛନ୍ତି ଏକାଦଶ ନମ୍ବରର ରାଶି, ଆଉ ମିଥୁନ ଭାବ ହେଉଛି ତୃତୀୟ, ଯାହା ଆପଣଙ୍କର ପଞ୍ଚମ ଭାବର ଅଟେ। ତେବେ ଯେତେବେଳେ ରହୁଛନ୍ତି ସେଠାରେ, ତେବେ କହିବାକୁ ଯାଉଛି କ'ଣ ହେବ ଆପଣଙ୍କ ପାଇଁ ନା, ପ୍ରଥମେ ତ ହେଉଛି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଯଦି ଆଲୋଚନା କରିବା, ଏହି ସମୟରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମିଳିବ। ଯଦି ଏହି ସମୟରେ କୌଣସି ଆପଣଙ୍କର ଏକ୍ଜାମ୍ ଅଛି, ସେଥିରେ ସଫଳ ସୁନିଶ୍ଚିତ ରୂପରେ ହେବେ। ଯଦି ଆପଣ ଯେଉଁମାନେ ବିବାହିତ ଅଛନ୍ତି, ଏହି ସମୟରେ ବେବି କନସିଭ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହି ସମୟରେ ଫ୍ୟାମିଲି ପ୍ଲାନିଂ କରିବା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଆଗରୁ ପେଟଜନିତ କୌଣସି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯାଇପାରିବ ଏବଂ ଶାରୀରିକ ସୁସ୍ଥତା ଆପଣ ଲାଭ କରିବେ। ଏବଂ ବୃହସ୍ପତି ଯେତେବେଳେ ସେଠାରେ ବସୁଛନ୍ତି, ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ, ପିତାଙ୍କ ସହିତ ସମ୍ପର୍କ ଆପଣଙ୍କର ମଧୁର ହେବ, ଦୂର ଆପଣ କରିପାରିବେ, ସ୍ପିରିଚୁଆଲ ଯାତ୍ରା ଆପଣ କରିବେ, କୌଣସି ସ୍ଥାନ ଭ୍ରମଣ କରିବେ, ମନ୍ଦିର ହେଉ ଯାହା ବି ହେଉ ଆପଣ ଭ୍ରମଣ କରିବେ, ଦର୍ଶନ କରିବେ। ଏହା ସହିତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯଦି ଉଚ୍ଚଶିକ୍ଷାରେ ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ଡେଟ୍ ମନେ ରଖନ୍ତୁ ବନ୍ଧୁଗଣ, ମୁଁ ଯେଉଁ ବର୍ତ୍ତମାନ ବର୍ଣ୍ଣନା କରୁଛି ତାହା ଜୁନ୍ 2026 ପର୍ଯ୍ୟନ୍ତ। ତେବେ ଆପଣ ଯଦି କୌଣସି ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିଲେ, କୌଣସି ଜାଗାରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କର ଫଳପ୍ରଦ ରହିବ ଏହି ସମୟରେ, ଖାସ୍ କରି କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମୁଁ କହୁଛି। ଏବଂ ଯଦି ଆପଣଙ୍କର ଏହା ସମୟରେ ମଧ୍ୟ ଲାଭ ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। କ'ଣ ଲାଭପ୍ରଦ ହେବ? ଯଦି ଆଗରୁ କୌଣସି ଇନଭେଷ୍ଟ କରିଥିଲେ, ତେବେ ଆପଣ ଅପରଚ୍ୟୁନିଟି ମିଳୁଛି ଏହି ସମୟରେ, ଆପଣଙ୍କୁ ପାଇବେ, ଲାଭ ପାଇବେ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ଇଚ୍ଛା ଥିଲା, କୌଣସି ଡିଜାୟାର ଥିଲା, ଯଦି ଇଚ୍ଛା ଅଭିଳାଷ ଥିଲା, ସୁନିଶ୍ଚିତ ଏହି ସମୟରେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଯଦି ଆପଣଙ୍କର କୌଣସି ଗାଡ଼ି କ୍ରୟ କରିବାର ଇଚ୍ଛା ଥିଲା, ଜାଗା କ୍ରୟ କରିବାର, ଭୂମି କ୍ରୟ କରିବାର ହେଉ ବା କୌଣସି ଜିନିଷ ଇଚ୍ଛା ଥିଲା, ପାରିବାରିକ ସୁଖ ଭୋଗ କରିବାର ଇଚ୍ଛା ଥିଲା, ତେବେ ଡେଫିନେଟଲି ଆପଣ ଏହି ସମୟରେ ସେହି ସବୁ ଜିନିଷ ଆପଣ ଲାଭ କରିବେ ଆଉ ସେହି ସବୁ ସୁଖ ଆପଣ ପ୍ରାପ୍ତ କରିବେ। ଆଉ ଯଦି ଦେଖିବା, ତେବେ ମୁଁ କହୁଛି କି ଯେହେତୁ ଲାଭ ସ୍ଥାନକୁ ଦେଖୁଛନ୍ତି, ତେବେ ଡେଫିନେଟଲି ଆପଣଙ୍କୁ ଲାଭ ମିଳିବ, ଭାଗ୍ୟର ସାଥ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରଥମ ଭାବକୁ ଦେଖୁଥିବାରୁ ଶାରୀରିକ ସୁସ୍ଥତା ଲାଭ କରିବେ, ଶରୀରରେ ଉଜ୍ଜଳତା ଲାଭ କରିବେ, ଜ୍ଞାନର ବୃଦ୍ଧି ଘଟିବ, ଆପଣଙ୍କର ଜ୍ଞାନ ଆପଣଙ୍କୁ ସମାଜରେ ପ୍ରତିଷ୍ଠା କରିବ, ରାଜନୀତି କ୍ଷେତ୍ରରେ ଆପଣଙ୍କର ପରିଚୟ ସୃଷ୍ଟି ହେବ, ସମାଜରେ ଆପଣଙ୍କର ପରିଚୟ ସୃଷ୍ଟି ହେବ, ସମାଜରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଏବଂ ଯଦି ସମ୍ପର୍କରେ କିଛି ତିକ୍ତତା ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ହେବ। ଏବଂ ଯଦି ଶରୀରକୁ ନେଇ କିଛି ଅସୁବିଧା ଥିଲା, ତାହା ଡେଫିନେଟଲି ଦୂର ହେବ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା 2026ରୁ 2027, 2026 ଜୁନ୍ରୁ 2027। ବନ୍ଧୁଗଣ, ଦୟାକରି ଡେଟ୍ ଗୁଡ଼ିକୁ ଧ୍ୟାନ ଦେଇକି ଶୁଣନ୍ତୁ। 2026 ଜୁନ୍ରୁ 2027 ଜୁଲାଇ, ଯେତେବେଳେ ବୃହସ୍ପତି କର୍କଟ ରାଶିକୁ ଗୋଚର କରିବେ, କର୍କଟ ରାଶିରେ ବୃହସ୍ପତି ଉଚ୍ଚରେ ହୋଇଥାନ୍ତି। 12 ବର୍ଷରେ ଥରେ ଯେତେବେଳେ କର୍କଟ ରାଶିରେ ଗୋଚର କରନ୍ତି, କର୍କଟ ରାଶି ବୃହସ୍ପତିଙ୍କ ପାଇଁ ଶୁଭ ସ୍ଥାନ ହୋଇଥାଏ ଏବଂ ବୃହସ୍ପତି ସେଠାରେ ଉଚ୍ଚ ଫଳ ଦେଇଥାନ୍ତି। ବୃହସ୍ପତି ପାଇଁ କର୍କଟ ରାଶି ବହୁତ ପଜିଟିଭ୍ ରେଜଲ୍ଟ ଦିଅନ୍ତି ଆଉ ସେ ସ୍ଥାନ ତାଙ୍କର ପ୍ରିୟ ସ୍ଥାନ। ତେବେ ହେଲେ କ'ଣ ହେବ, ଆପଣଙ୍କ ପାଇଁ ତାହା ଷଷ୍ଠ ଭାବ ଅଟେ। ବନ୍ଧୁଗଣ, ଷଷ୍ଠ ଭାବ ରୋଗ, ପୀଡ଼ା, ଶତ୍ରୁ, ମାନସିକ ଦୁଶ୍ଚିନ୍ତା ଏବଂ କଳହ, ଏହି ପ୍ରକାର ଅଶ୍ଚିନ୍ତା ମଧ୍ୟ ଦେଇଥାନ୍ତି, ଶାରୀରିକ କଷ୍ଟ ପୀଡ଼ା ଦେଇଥାନ୍ତି, ଆଇନଗତ ସମସ୍ୟା ଦେଇଥାଏ। କିନ୍ତୁ ତାହା ଆପଣଙ୍କୁ ତ ସୁନିଶ୍ଚିତ କିଛି କିଛି ସମସ୍ୟା ଭୋଗ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ବୃହସ୍ପତି କର୍କଟ ରାଶିରେ ଶୁଭଫଳ ଦେଇଥାନ୍ତି, ଆପଣଙ୍କୁ ଶୁଭଫଳ ବି କିଛି ମିଳିବ। ଯଦି ଆଗରୁ କୌଣସି ଆଇନଗତ ସମସ୍ୟା ଥିଲା, ତାହାର ସମାଧାନ ଘଟିବ। ବା ଯଦି ମୁଁ କହିବି, ଯଦି କିଛି ଆଇନଗତ ସମସ୍ୟା ଥିଲା, ତାହାର ସମାଧାନ ସୁନିଶ୍ଚିତ ରୂପରେ ଘଟିବାକୁ ଯାଉଛି। ଏବଂ ଏହା ସହିତ ଯଦି ଆପଣଙ୍କର କେହି ଶତ୍ରୁ ମାନେ ଯଦି ଆପଣଙ୍କୁ ଖାଲରେ ପକାଇବା ପାଇଁ ବା ଆପଣଙ୍କର ମାନ ସମ୍ମାନ ହାନି କରିବା ପାଇଁ କୌଣସି ଷଡ଼ଯନ୍ତ୍ର କରୁଥିବେ ନା, ତେବେ ଏହି ସମୟରେ କିନ୍ତୁ ସେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। କାରଣ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ସେ ଆପଣଙ୍କୁ ସେଥିରୁ ନିଶ୍ଚିନ୍ତ ରକ୍ଷା କରିବେ। ଏବଂ ଏହା ସହିତ ଯଦି କୌଣସି ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଅନେକ ଦିନ ହେଲାଣି କଷ୍ଟ ପୀଡ଼ା ଭୋଗୁଥିଲେ, ସେଥିରୁ ସୁନିଶ୍ଚିନ୍ତ ଆପଣ ରିଲାକ୍ସ କରିବେ। ଯଦି ଆପଣ ମେଡ଼ିସିନ ନେଉଥିଲେ, ସେ ମେଡ଼ିସିନରୁ ରିଲାକ୍ସ କରିବେ। କିଛି ପରିମାଣରେ ଆପଣ ମାନସିକ ଅଶାନ୍ତି ମଧ୍ୟ ଭୋଗ କରିପାରନ୍ତି। ଏହି ସମୟରେ ଆପଣଙ୍କୁ ବୃହସ୍ପତିର ଉପାୟ କରିବା ନିହାତି ଆବଶ୍ୟକତା ରହିଛି ବନ୍ଧୁଗଣ। ତେବେ ଏହି ସମୟରେ ଆପଣଙ୍କୁ ଉପାୟ ମୁଁ କହି ରଖୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଏହା ସହିତ ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଗୁରୁ ଗୁରୁଜନମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, କଦଳୀ ଗଛର ସେବା କରନ୍ତୁ। ଏବଂ ଏହା ସହିତ ହଳଦୀର ତିଲକ ଯଦି ମଥାରେ ଧାରଣ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ହଳଦୀ ରଙ୍ଗର ବସ୍ତ୍ର ଆପଣ ଗୁରୁବାର ଦିନ ପରିଧାନ କରନ୍ତୁ, ଏହା ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବ। ଏହା ସହିତ ଯଦି ସେହି ସମୟରେ 2026 ଜୁନ୍ରୁ 2027 ଜୁଲାଇ ମଧ୍ୟରେ ଆପଣଙ୍କୁ କିନ୍ତୁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ ଏବଂ କର୍ମକ୍ଷେତ୍ରରେ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁମାନେ ବେକାର ଅଛନ୍ତି, ସେହି ସମୟରେ କାର୍ଯ୍ୟପ୍ରାପ୍ତିର 100% ସମ୍ଭାବନା ବନି ରହୁଛି। ଏବଂ କିନ୍ତୁ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଖର୍ଚ୍ଚ କିନ୍ତୁ ପଜିଟିଭ୍ ବାଟରେ ଆପଣ ଖର୍ଚ୍ଚ କରିବେ। ହୁଏତ ନିଜର ଘରର ରିନୋଭେସନ୍ କରିପାରନ୍ତି, କୌଣସି ମେଡ଼ିକାଲ ରିଲେଟେଡ୍ ଖର୍ଚ୍ଚ ହୋଇପାରେ। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତେବେ ଏହି ସମୟରେ ସେହି ସମସ୍ୟାରୁ ରିକଭରି କରିବା ପାଇଁ ଆପଣ ଖର୍ଚ୍ଚ କରିବେ, ମେଡ଼ିକାଲ ରିଲେଟେଡ୍ ଖର୍ଚ୍ଚ କରିବେ, ଔଷଧ କ୍ରୟ କରିବେ, ଔଷଧ ସେବନ କରିବେ, ଔଷଧ ଆପଣଙ୍କର ପଜିଟିଭ୍ ଭାବରେ କାମ କରିବ। ବା ଏହି ସମୟରେ ଯଦି ବିଦେଶ ଯିବା ପାଇଁ ଆଗରୁ ଇଚ୍ଛା ଥିଲା କୌଣସି ପ୍ରକାରର, ତେବେ ସଫଳତା ହେବାର ମଧ୍ୟ ସମ୍ଭାବନା ରହୁଛି। ଏହି ସମୟରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଏହି ସମୟରେ ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଯେହେତୁ କର୍ମଭାବକୁ ବୃହସ୍ପତିଙ୍କ ଦୃଷ୍ଟି ରହୁଛି, କର୍ମପ୍ରାପ୍ତିର 100% ସମ୍ଭାବନା ରହୁଛି। କର୍ମପ୍ରାପ୍ତି ତ ସୁନିଶ୍ଚିତ ହେବ। ଯେହେତୁ କର୍ମପ୍ରାପ୍ତି ହେବ ମାନେ ସାଲାରୀ ବି ଆସିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଡେଫିନେଟଲି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଏବଂ କୁଟୁମ୍ବ ଭାବ, ଆପଣ ଯଦି ପରିବାରରେ କୌଣସି ଅଶାନ୍ତି ଥିଲା, ପରିବାରରେ ଯେକୌଣସି ତିକ୍ତତା ଥିଲା, ପରିବାର ଅଖଣ୍ଡିତ ଥିଲା, ତେବେ ଏହି ସମୟରେ ପାରିବାରିକ ସମସ୍ୟା ମଧ୍ୟ ଦୂର ହେବ। ଆପଣଙ୍କ ବାଣୀ ଦ୍ୱାରା ଆପଣଙ୍କର ବୁଦ୍ଧିର ପରିଚୟ ସୃଷ୍ଟି ହେବ। ଆପଣ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା କରିବେ। ପରିବାର ମଧ୍ୟରେ ମଧ୍ୟ ସମ୍ମାନିତ ହୋଇପାରନ୍ତି। ପରିବାରର ଲୋକମାନେ ଆପଣଙ୍କୁ ସମ୍ମାନ ଦେବା ସହିତ ଅନେକ ମାନିବେ ଆଉ ଭକ୍ତି କରିବେ।
ଏହା ସହିତ ଯଦି ଦେଖିବା, ତେବେ ଜୁଲାଇ 2027ରୁ ଅଗଷ୍ଟ 2028 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ସପ୍ତମ ଭାବକୁ ସିଂହ ରାଶିକୁ ଗୋଚର କରିବେ। ଯେତେବେଳେ ସିଂହ ରାଶିକୁ ଗୋଚର କରିବେ, ସିଂହ ରାଶି ତାଙ୍କର ମିତ୍ରର ରାଶି ହୋଇଥାଏ। ମିତ୍ର ଘରେ ବି ସେଠାରେ ସେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏବଂ ବୃହସ୍ପତି ଏହି ସମୟରେ ଏଇ ମିଥୁନ, କର୍କଟ, ସିଂହ ଘରେ ବହୁତ ଶୁଭ ଫଳ ଦେଇଥାନ୍ତି। ଆପଣଙ୍କର ଯେତେବେଳେ କେନ୍ଦ୍ରରେ ରହୁଛନ୍ତି, ସେ ଆପଣଙ୍କୁ ସୁନିଶ୍ଚିତ ରୂପରେ ଶୁଭ ଫଳ ଦେବେ। କ'ଣ ଶୁଭ ଫଳ ଦେବେ ନା, ଯେହେତୁ ଧନର କାରକ ଏବଂ ଲାଭର କାରକ ଗ୍ରହ ସିଏ, ତେବେ ଆପଣଙ୍କର ପାଖରେ କେବେ ଧନର, କୁମ୍ଭ ରାଶିର ବ୍ୟକ୍ତିଙ୍କ କଥା କହୁଛି, ଆପଣଙ୍କ ପାଖରେ କେବେ ଧନର ଅଭାବ ରହିବନି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କେବେ ପଇସାର ଅଭାବ ରହିବନି। ଏବଂ ଏହା ସହିତ ଏହି ସମୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ଆସିପାରେ, ଆଉ ଯେଉଁ ବାଟେ ହେଲେ ଅର୍ଥ ଆସିବ, ଆପଣଙ୍କର ବ୍ୟାଙ୍କରେ ବାଲାନ୍ସଟା ବୃଦ୍ଧି ପାଇବ। ଏବଂ ଏହା ସହିତ ସପ୍ତମ ଭାବରେ ଯଦି ବୈବାହିକ ଜୀବନରେ କୌଣସି ଅଶାନ୍ତି ଥିଲା, ତାହା ଦୂର ହେବ। ବୈବାହିକ ଜୀବନରେ ମଧୁରତା ଲାଭ କରିବେ, ବୈବାହିକ ସମ୍ପର୍କରେ ମଧୁରତା ଆସିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ମଧୁରତା ଆସିବ। ଏବଂ ଯଦି ଆପଣଙ୍କର ଜୀବନରେ ବା ଲାଇଫ୍ରେ କୌଣସି ଡିସିସନ୍ ନେଉଛନ୍ତି ଆଉ ଆପଣଙ୍କର ୱାଇଫ୍ ତାକୁ ସଜେସନ୍ ବା ଆପଣଙ୍କର ଲାଇଫ୍ ପାର୍ଟନର୍ ସେଇ ସଜେସନ୍ ଦେଉଛନ୍ତି, ତେବେ ମୁଁ କହିବି ସେଇ ସମୟରେ ସେଇ ସଜେସନ୍ ତାଙ୍କର ଆକ୍ସେପ୍ଟ କରନ୍ତୁ, କାହିଁକିନା ଜ୍ଞାନବର୍ଦ୍ଧକ ବର୍ତ୍ତମାନ। ଆଉ ଏହା ସହିତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ମଧ୍ୟ ଏହି ସମୟରେ ମନେ ରଖନ୍ତୁ ଡେଟ୍, 2027 ଜୁଲାଇରୁ 2028 ଅଗଷ୍ଟ ମଧ୍ୟରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟର ମଧ୍ୟ ଗ୍ରୋଥ୍ ହେବ, ବା ଯଦି ତାଙ୍କର କୌଣସି ହେଲ୍ଥ ଇସ୍ୟୁ ଥିଲା ତାହା ମଧ୍ୟ ଦୂର ହେବ। ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ନିଶ୍ଚିତ ରୂପରେ ଦୂର ହେବ ଏବଂ ସେ ସ୍ୱାସ୍ଥ୍ୟଗତ ସ୍ଥିରତା ଲାଭ କରିବେ ଏବଂ ସୁସ୍ଥତା ମଧ୍ୟ ଲାଭ କରିବେ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ଡେଲି ଇନକମ୍ ବାଲା ବିଜନେସ୍ ଅଛି, ମାନେ ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ଆପଣଙ୍କର କୌଣସି ସପ୍ ଅଛି, ଆପଣଙ୍କର ଡେଲି ଡେଲି ଆପଣଙ୍କର ହାତକୁ ପଇସା ଆସୁଛି, ଇନକମ୍ ହେଉଛି, ତେବେ ଡେଲି ଇନକମ୍ ଆପଣଙ୍କର ବୃଦ୍ଧି ପାଇବ। ଆପଣଙ୍କର ଏହି ସମୟରେ ଗ୍ରୋଥ୍ ହେବ। ଡେଲି ଇନକମ୍ରେ ଆପଣଙ୍କ ପାଖକୁ ଅର୍ଥ ସର୍ବଦା ବହୁତ ବଢ଼ିଆ ଆସିବ ଏହି ସମୟରେ। ଏହା ସହିତ ଯଦି ଦେଖିବା, ତେବେ ଯଦି ପାର୍ଟନରସିପ୍ ବିଜନେସ୍ ଆପଣ କରୁଛନ୍ତି, ତେବେ ପାର୍ଟନରସିପ୍ ବିଜନେସ୍ ବି ଆପଣଙ୍କ ପାଇଁ, ଯଦି ଆଗରୁ କରିଛନ୍ତି ବି, ଆଗରୁ କୌଣସି ପ୍ରକାର ଅସୁବିଧା ଥିଲା ତାହା ଦୂର ହୋଇଯିବ। ପାର୍ଟନରସିପ୍ ବିଜନେସ୍ ବି ଏହି ସମୟରେ ଗ୍ରୋଥ୍ କରିବ ଏବଂ ବିଜନେସ୍ରେ, ପାର୍ଟନରସିପ୍ରେ ବିଜନେସ୍ରେ ଆପଣ ଆପଣଙ୍କର ପାର୍ଟନରଙ୍କର ଡିସିସନ୍ ଆକ୍ସେପ୍ଟ କରିବାଟା ବହୁତ ବେଟର୍ ରହିବ। ଏହି ସମୟରେ ଯଦି ଆପଣଙ୍କର କୌଣସି ପାର୍ଟନରସିପ୍ ବିଜନେସ୍ ଅଛି ଆଉ ଆପଣ କୌଣସି ଡିସିସନ୍ ନେଉଛନ୍ତି, ତେବେ ଆପଣଙ୍କର ପାର୍ଟନରଙ୍କ ଡିସିସନ୍ ଆପଣଙ୍କର ବିଜନେସ୍ ପାଇଁ ବହୁତ ବଢ଼ିଆ ରହିବ। ଆପଣଙ୍କର ଇନଭେଷ୍ଟମେଣ୍ଟ ମଧ୍ୟ ଲାଭଦାୟକ ରହିବ। ଯେହେତୁ ସପ୍ତମ ଭାବରେ ବସିକି ପାର୍ଟନରସିପ୍ ବିଜନେସ୍ ଆପଣ କରିବେ, ଲାଭ ଭାବକୁ ଦେଖୁଛନ୍ତି, ଡେଫିନେଟଲି ସେ ଆପଣଙ୍କୁ ଲାଭ ଦେବେ। 100% ଆପଣଙ୍କୁ ଲାଭ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ରହୁଛି। ଏହା ସହିତ ଯଦି ଆପଣଙ୍କର କୌଣସି ଇଚ୍ଛା ଅଭିଳାଷ ଥିଲା, ତାହା ମଧ୍ୟ ପୂର୍ଣ୍ଣ ହେବାର ସମ୍ପୂର୍ଣ୍ଣ ରୂପରେ ଦେଖାଯାଉଛି। ଯଦି କୌଣସି ପ୍ରକାର ଇଚ୍ଛା ଥିଲା, ଆପଣଙ୍କର ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାର ଇଚ୍ଛା ଥିଲା ହଉ ବା କୌଣସି ଇଚ୍ଛା ଥିଲା, ତେବେ ଏହି ସମୟରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବାର 100% ନଜର ଆସୁଛି। ଏହା ସହିତ ଯଦି ଦେଖିବା, ଅର୍ଥ ବି ଆପଣଙ୍କ ପାଖରେ ବୃଦ୍ଧି ପାଇବ, ଅର୍ଥ ଆସିବ ଆପଣଙ୍କ ପାଖରେ। ଏହି ସମୟରେ ଆପଣଙ୍କୁ ସେହି ସବୁ ପ୍ରାପ୍ତ ହେବ ଯାହା ଆପଣ ଆପଣଙ୍କର ଲାଇଫକୁ ନେଇକି ଆଶା କରିଥିଲେ ବା ଇଚ୍ଛା କରିଥିଲେ, ସେହି ସବୁ ନିଶ୍ଚିତ ରୂପରେ ଆପଣଙ୍କୁ ପ୍ରାପ୍ତ ହେବ। ଯେହେତୁ ସ୍ୱାସ୍ଥ୍ୟ ଭାବକୁ ଦେଖୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସେହି ସମୟରେ ଦୂର ହେବ। ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ବୃଦ୍ଧି ପାଇବ। ସାମାନ୍ୟତଃ ଭାବରେ ଆପଣ ଏନର୍ଜେଟିକ୍ ଫିଲ୍ କରିବେ, ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଏବଂ ସେହି ସମୟରେ ଆପଣଙ୍କର ମାନେ ଆପଣଙ୍କ ବୁଦ୍ଧି ଆପଣଙ୍କୁ ସମାଜରେ ଆପଣଙ୍କର ଗୋଟେ ପରିଚୟ ସୃଷ୍ଟି କରାଇବ, ଯେଉଁ ପରିଚୟରେ ଆପଣ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଯେଉଁ ପରିଚୟ ଆପଣଙ୍କର ପରିବାରକୁ ମଧ୍ୟ ସମ୍ମାନିତ କରିବ। ଏହା ସହିତ ଯଦି ଦେଖିବା, ତୃତୀୟ ଭାବକୁ ଦେଖୁଥିବାରୁ, ପରାକ୍ରମ ଭାବକୁ ଦେଖୁଥିବାରୁ, ଯଦି ମୁଁ କହିବି ଯେଉଁଠାରେ ବର୍ତ୍ତମାନ ଆପଣ ରହୁଛନ୍ତି, ସେ ସମୟରେ ସେ ଯେଉଁ ପରିବେଶ ଅଛି, ସେ ପରିବେଶଟି ଆପଣଙ୍କର ପ୍ରଯୁଜ୍ୟ ରହିବ। ଯେଉଁଭଳି ଭାବରେ ଆପଣ ପରିବେଶ ଚାହୁଁଥିଲେ, ଘରର ପରିବେଶ ହେଉ କି ଆପଣଙ୍କର ଯେଉଁଭଳି ଭାବରେ ଆପଣ ପରିବେଶ ଚାହୁଁଥିଲେ, ପରିବେଶଟି ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ଆପଣଙ୍କ ଇଚ୍ଛା ମୁତାବକ ଆପଣ ପରିବେଶ କ୍ରିଏଟ୍ କରିବେ, ଆପଣ ସେଇ ସ୍ଥାନରେ ରହିବେ। ଏବଂ ଏହା ସହିତ ଭାଇ ଭଉଣୀ ବା କୁଟୁମ୍ବ ଭାଇ ଭଉଣୀଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ଭଲ ରହିବ। ଛୋଟ ମୋଟ ଯାତ୍ରା ଆପଣ ଏହି ସମୟରେ କରିପାରନ୍ତି, କାର୍ଯ୍ୟକ୍ଷେତ୍ରକୁ ନେଇ ହେଉ ବା ଆପଣଙ୍କର ଯଦି ଇଚ୍ଛା ଥିଲା କୌଣସି ସ୍ଥାନକୁ ଭ୍ରମଣ କରିବା ପାଇଁ ହେଉ, ତେବେ ଏହି ସମୟରେ ଆପଣ ଛୋଟ ମୋଟ ଯାତ୍ରା କରିବାର ସମ୍ଭାବନା ମଧ୍ୟ 100% ବନୁଛି। ଏବଂ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧୁର ହେବ। ଏବଂ ଯଦି ଆପଣଙ୍କର କୌଣସି ଅନଲାଇନ୍ କାର୍ଯ୍ୟ ଅଛି, ଅନଲାଇନ୍ କାରବାର ଅଛି, ତାହା ମଧ୍ୟ ଆପଣଙ୍କୁ ସେହି ସମୟରେ ଲାଭ ଦେବ। ତ ବନ୍ଧୁଗଣ, ଏବେ ଦେଖିବା ବୃହସ୍ପତି ଆପଣଙ୍କର କେଉଁ ଭାବର ମାଲିକ ନା, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଆଉ ଏକାଦଶ ଭାବର ମାଲିକ। ଦ୍ୱିତୀୟ ଆଉ ଏକାଦଶ ଭାବର ମାଲିକ ହୋଇ ସେ ଆପଣଙ୍କର କେଉଁ ଭାବ ମାନେ ବସୁଛନ୍ତି ନା, ଯେତେବେଳେ ଦ୍ୱିତୀୟ ଭାବର ମାଲିକ ତେବେ ସେ ଆପଣଙ୍କୁ ଧନ ମଧ୍ୟ ପ୍ରଦାନ କରିବେ, ଆପଣଙ୍କର ଇଚ୍ଛା ଅଭିଳାଷକୁ ମଧ୍ୟ ପୂର୍ଣ୍ଣ କରିବେ ଏବଂ ଏହା ସହିତ କୁଟୁମ୍ବ ସହିତ, ପରିବାର ସହିତ ସମ୍ପର୍କ ମଧ୍ୟ ବହୁତ ଭଲ କରାଇବେ। ଆଉ କୁଟୁମ୍ବ ଯଦି ଏହି ସମୟରେ ଫ୍ୟାମିଲି ପ୍ଲାନିଂ ବି କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣଙ୍କ ବାଣୀ ଘରେ ବସି ଆପଣଙ୍କର କଥା ଦ୍ୱାରା ଆପଣ ଲୋକମାନଙ୍କର ମନକୁ ଜିତିପାରିବେ ଏବଂ ସମାଜରେ ଆପଣଙ୍କର ସ୍ଥାନ ପ୍ରତିଷ୍ଠା ଏବଂ କରିପାରିବେ। ଏହା ସହିତ ଧନ ଅର୍ଜନ କରିବାର ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ରହୁଛି। ତେବେ ଯାହା ବି ଅଛି, ଛୋଟ ମୋଟ ଅସୁବିଧା ଅଛି, ତ ସେହି ସମୟରେ ଆପଣଙ୍କ ପାଇଁ ପ୍ରତିକାର ମଧ୍ୟ କିଛି କରିବା ଦରକାର। ବା ଯଦି ଆପଣଙ୍କର ବହୁତ ଲୋକ ଅଛନ୍ତି କୁମ୍ଭ ରାଶିରେ, ସେମାନେ କହିବେ କି ଆମ ସହିତ ଯାହା କହିଲେ ତାହା ଘଟୁନି କାହିଁକି? କାହିଁକି ନା ବନ୍ଧୁଗଣ, ଯଦି ଆପଣଙ୍କର ଜନ୍ମଜାତକରେ ଦେବଗୁରୁ ବୃହସ୍ପତି ଅଶୁଭ ସ୍ଥିତିରେ ଥିବେ ଏବଂ ପୀଡ଼ିତ ଥିବେ, ତେବେ ସେ ଆପଣଙ୍କୁ କେବେ ବି କୌଣସି ପ୍ରକାର ଶୁଭଫଳ ପ୍ରଦାନ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ତେବେ ସେଥିପାଇଁ ଉପାୟ ହେଉଛି, ପ୍ରଥମେ ତ ଆପଣ ଆପଣଙ୍କର ଜନ୍ମଜାତକ ଜଣେ ଭଲ ପଣ୍ଡିତଙ୍କୁ ପରାମର୍ଶ କରାନ୍ତୁ ଏବଂ ଏହା ସହିତ ଉପାୟ କରନ୍ତୁ। ଆପଣଙ୍କ ପାଇଁ ଉପାୟ ହେଉଛି, ପ୍ରଥମତଃ ଧନ ଘରର କାରକ ହୋଇଥିବାରୁ ଆପଣ ହଳଦୀର ବୃହସ୍ପତିଙ୍କର ଆପଣ ପିନ୍ଧିପାରିବେ, ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏବଂ ଗୁରୁବାର ଦିନ ନିଜର ଗୁରୁ ଗୁରୁଜନଙ୍କୁ ସର୍ବଦା ଭକ୍ତି କରନ୍ତୁ, ସମ୍ମାନ କରନ୍ତୁ ଏବଂ ଏହା ସହିତ ଆପଣ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ଆପଣଙ୍କୁ ଅନେକ ପ୍ରକାରର ବାଧାବିଘ୍ନରୁ ଦୂର କରିବ। ବୃହସ୍ପତିଙ୍କର ଶୁଭଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଆପଣଙ୍କୁ ସାଢ଼େ ସାତିରୁ ମୁକ୍ତି କରିବା ପାଇଁ ମୁଁ କହୁଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଆପଣ କଳା ରଙ୍ଗର ଜିନିଷ, କଳା ବସ୍ତ୍ର ହେଉ ବା କଳା ରଙ୍ଗର ଖାଦ୍ୟ ଆପଣ ଦାନ କରନ୍ତୁ, ଯାହା ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତିରୁ, ସେ ଯେଉଁ ଖରାପ ଦୃଷ୍ଟିରୁ ମଧ୍ୟ ରକ୍ଷା କରିବ। ଜୀବନରେ ଅନେକ ସୁଖ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଜୀବନ ସମସ୍ତ ପ୍ରକାର ଶାନ୍ତି ମିଳୁ, ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି।